କାରରେ ଯାଉଛି ମାନେ ନିଶ୍ଚୟ ଧନୀ ଘର ରହିଥିବ, ଆଉ ମୋତେ ସେଇଟା ହିଁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଜି ଯେମିତି ବି ହଉ ମୁଁ ତାକୁ ଖୋଜିବି, ଆଉ ତାପରେ ତାକୁ ଭଲରେ ମଜା ଚଖେଇବି। ତାପରେ ସେ ଜାଣିବ ମୁଁ କିଏ।
ମା, ଏତିକି ମାଗୁଣି ମୋର, ମୋ ପୁଅ ଚନ୍ଦନର ସ୍ମୃତିଶକ୍ତି ଫେରେଇ ଦେ ମା। ପୁଅଟା ମୋର ବହୁତ କଷ୍ଟ ପାଉଛି। ଚନ୍ଦନର କଷ୍ଟ ଆମେ ବାପା ମା ସହିପାରୁନୁ। ତାକୁ ସାହ ମା, ତାକୁ ଦୟା କର।
ମା, ଚନ୍ଦନକୁ ଆଗ ପରି ସୁସ୍ଥ କରିଦେ ମା। ପୁରୁଣା କଥା ସବୁ ତାର ମନେ ପଡ଼ିଯାଉ। ବହୁତ କଷ୍ଟ ପାଉଛି ଛୁଆଟା।
ନାଇଁ, ଏଇଠି ବି କେହି ଥିଲାବେଳେ ଲାଗୁନି। ମୁଁ ସେଇ ପଟଟା ଯାଇ ଦେଖେ। ନା, ଏଇଠି ବି କେହି ନାହିଁ। ଏଇଠି ଖୋଜି କିଛି ଲାଭ ନାହିଁ। କୁଆଡ଼େ ଖୋଜିବି? ହଁ, ଗାଡ଼ି ବାହାରେ ଅଛି ମାନେ ସେମାନେ ମନ୍ଦିର ଭିତରକୁ ହିଁ ଆସିଥିବେ। ହେଲେ କୁଆଡ଼େ ଗଲେ? ଗୋଟେ କାମ କରିବି, ଯାହା ବି ହେଇଯାଉ, କାରଟା ବାହାରେ ଅଛି ମାନେ ସେ ତ ନିଶ୍ଚୟ ଗାଡ଼ି ପାଖକୁ ଯିବ ନା। ବାସ୍, ସେତେବେଳେ ମୋର ତା ସହିତ ଦେଖା ହେଇଯିବ। ଭାଇ, ଗୋଟେ କଥା ପଚାରିବି?
ହଁ, କ'ଣ ହେଲା କହିଲୁ?
ସେଇଠି ଯୋଉ ନାଲି ରଙ୍ଗର ଗାଡ଼ିଟା ଅଛି, ସେଇଥିରେ କିଏ ଆସିଥିଲେ ତମେ ଦେଖିଛ?
ମା, ବେପାର ତ ଫୁର୍ସତ ନାହିଁ, କୋଉ ଗାଡ଼ି କେତେବେଳେ ଆସିବ ମୁଁ କେମିତି ଜାଣିବି?
ନା, ମୁଁ ଆଗ ଯାଇ ସେ ଗାଡ଼ି ପାଖରେ ଅପେକ୍ଷା କରେ।
ଚନ୍ଦନ, କଣ ଦେଖୁଛୁ ବାବା?
ନାଇଁ ନାଇଁ, କିଛି ନାହିଁ, ଯିବା।
ଶୁଣନ୍ତୁ, ଏକ୍ସକ୍ୟୁଜ ମି, ହ୍ୟାଲୋ, ଶୁଣନ୍ତୁ।
କୁଆଡ଼େ ଯାଇଥିଲ ତମେ? ଆଈମାଙ୍କୁ ନେଇ ସେ ଦି ଭାଇ ଗଲେଣି। ମୁଁ ତମକୁ କେତେବେଳଠୁ ଖୋଜୁଛି, ହେଲେ ତମେ ଏଇଠି କୁଆଡ଼େ ଯାଇଥିଲ? ଆରେ ସିଆଡ଼େ କୁଆଡ଼େ ଅନଉଛ? ମୁଁ ତମକୁ କିଛି କହୁଛି ବା। ଆଚ୍ଛା, ତମେ ସେ ଗାଡ଼ି ମାଲିକକୁ ପାଇଲ?
ନା।
ଚିହ୍ନା ନାହିଁ ଜଣା ନାହିଁ, ଗୋଟେ ଅଜଣା ଲୋକ ବିଷୟରେ ଏତେ ଭାବିବା କଣ ଦରକାର? ଚାଲ।
ବୁଝିଗଲି, ପୁରା କ୍ଲିଅରଲି ବୁଝିଗଲି ତୋର ଖୁସି ହବାର ରିଜନଟା କ'ଣ।
ଭାଇ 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 ଭାଇ, ବସ।
ଆରେ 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 ଆରେ, ବସିଲି। ତାପରେ?
ଭାଇ, ତମେ ମତେ ସେମିତି ଦେଖିବାର କିଛି ନାହିଁ।
ଆଚ୍ଛା, ରିଏଲି? କେମିତି ଚାହିଁବି?
ସିଧା ସିଧା କଥା ହଉଛି, I am in love ଭାଇ। କେମିତି ସେ ଗାଡ଼ିରୁ ବାହାରିଲା, କି ହ୍ୟାଣ୍ଡସମ୍, ଏତେ ବଢ଼ିଆ ଆଟିଟ୍ୟୁଡ୍, he is just awesome ଭାଇ। ସିରିୟସଲି ଭାଇ, I love him.
ଆଚ୍ଛା, you love ହିମ୍। ତାହେଲେ ଗୋଟେ କାମ କରୁନୁ,
କ'ଣ କହୁନ?
ତୁ ଏବେ ଡେଲି ସେ କଫି ସପ୍କୁ ଯା ଆଉ ଦେଖ, ଦିନେ ନା ଦିନେ ତୋର ସ୍ୱପ୍ନର ରାଜକୁମାର ତତେ ମିଳିଯିବ, ତୋର ତା ସହିତ ଦେଖା ବି ହେଇଯିବ।
ହଁ ଭାଇ, ମୁଁ ବି ସେଇଆ ଭାବୁଥିଲି। ହେଲେ ପ୍ରୋବ୍ଲେମ୍ ହେଉଛି କେତେ ଦିନ ଗଲା ପରେ ତାର ମୋର ଦେଖା ହବ, ସେଇ କଥା ତ କିଛି ବି ଗ୍ୟାରେଣ୍ଟି ନାହିଁ।
ହଁ, ହେଲେ ତୁ ଯଦି ମୋ କଥା ମାନିବୁ ତାହେଲେ ଫୁଲ୍ ଗ୍ୟାରେଣ୍ଟି ଅଛି।
ଭାଇ ପ୍ଲିଜ୍ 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 ଭାଇ କୁହ।
ତୁ ଏମିତି କିଛି କାମ କର ମୋ ଡିଅର ସିଷ୍ଟର, ଯେମିତି ତୁ ଆଗରେ ଥିବୁ ଆଉ ଏ ସାରା ଦୁନିଆ ତୋ ପଛେ ପଛେ ଗୋଡ଼ଉଥିବ। ବୁଝିପାରୁନୁ? ଶୁଣ, ତୁ କାହାକୁ ଖୋଜିବା ପାଇଁ କାହା ପଛରେ ଗୋଡ଼େଇବା ଦରକାର ନାହିଁ, ବରଂ ଏମିତି କିଛି କାମ କର ଯେମିତି ସେ ରେଡ୍ କାରରେ ବାହାରିଥିବା ହ୍ୟାଣ୍ଡସମ୍ ହଉ କି ଘୋଡ଼ା ଚଢ଼ୁଥିବା ରାଜକୁମାର ହଉ, ସେମାନେ ତୋ ପଛରେ ଗୋଡ଼େଇବେ, ତତେ ଖୋଜିବେ।
ହେଲେ କେମିତି ଭାଇ?
କେମିତି କ'ଣ ପଚାରୁଛୁ? ତୁ ପ୍ରଥମେ ଫେମସ୍ ହ।
ଘରେ ବସିକି କ'ଣଟା ଫେମସ୍ ହେବି? ମତେ ଲାଗିଲା ତମେ ଭଲ ଆଇଡିଆ ଦବ, ଦେଖିଲା ବେଳକୁ ପୁରା ଫାଲତୁ ଆଇଡିଆ।
ବୋକି, ମୁଁ ସେଇ ଭଲ ଆଇଡିଆ ହିଁ ଦଉଛି। ଏଇ ଦେଖ ଦେଖ, ପେପରରେ ଆଡ୍ ବାହାରିଛି। ଓଡ଼ିଶାର top most ad agency advertisement ବାହାର କରିଛନ୍ତି ଯେ ସେମାନେ ଏଥର ଓଡ଼ିଶାରୁ ନୂଆ ଚେହେରା ନେବେ। ଦେଖ ଭଲ କି ଦେଖ, ଦୁହିତା ହେୟାର ଅଏଲ ପାଇଁ ନୂଆ ମଡେଲ ଆବଶ୍ୟକ। ତୁ ତ ଏମିତିରେ ସୁନ୍ଦର ଦେଖିବା ପାଇଁ, ତୁ ଖାଲି କେମିତି କ'ଣ କରିକି ସେ ଅଡିସନଟା ପାସ୍ ହେଇଯା, ତାପରେ ତ ମ୍ୟାଟର ଓଭର। ଆଉ ତୁ ରାତାରାତି ପୁରା ଷ୍ଟାର ହେଇଯିବୁ। ଆସୁ, ୟେସ୍, ବୋଲେ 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 ବୋଲେ।
ଭାଇ, you really great, thank you, thank you, thank you.
ତୁ ଏବେ ଯା ଯା, ଜଲ୍ଦି ଯା, କାମରେ ଲାଗି ପଡ। ତଥାସ୍ତୁ, ବିଜୟୀ ଭବ କନ୍ୟା।
କ'ଣ କହିଲ? ତଥାସ୍ତୁ, ବିଜୟ ବାବୁ, ବିଜୟ ବାବୁ, ମତେ
ଆସୁ ଆସୁ, ପ୍ଲିଜ, ନା ନା, please please, okay okay, relax.
Champa, Champa, ଆସୁର dress ଗୁଡ଼ା ସବୁ ଭଲ ଭାବରେ ସଫା କରିଦେବୁ।
ମମି, ମାଉସୀ, ଦେଖିଲ ଏଇ ଡ୍ରେସରେ ମୁଁ କେମିତି ଦେଖାଯାଉଛି? ମମି, ମମି,
ପଡ଼ିଯିବୁ।
ମାଉସୀ।
ଓ, ଆରେ ତୁ ଶୁଣ, ଏଠିକା ଏଠିକା ଏଠିକା, ପଡ଼ିଯିବୁ ତୁ, କାହିଁ ଏମିତି ହଉଛୁ?
କଥା କଣ? ଆଜି ବହୁତ ଖୁସି ଜଣା ପଡୁଛୁ। ଆଚ୍ଛା, ତୁ ସଜବାଜ ହେଇ କୁଆଡେ ବାହାରୁଛୁ?
ତୁ କଣ ଆଉ ଗୋଟେ କୋଉ ପୁଅକୁ ପସନ୍ଦ କରିଦେଇଛୁ କି?
ଆଉ ଗୋଟେ ନୁହେଁ, ସେଇ ନାଲି କାର ବାଲା। ମୋ ସ୍ୱପ୍ନର ରାଜକୁମାରକୁ ପାଇବା ପାଇଁ ମୁଁ ଗୋଟେ ରାସ୍ତା ପାଇଯାଇଛି।
ରାସ୍ତା ପାଇଯାଇଛୁ ମାନେ?
ମାନେ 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 ଏଇଟା ଦେଖ।
ଏଥିରେ କଣ? ଏଇଟା କଣ? ସେ ନାଲିକାର ପିଲା ବିଷୟରେ କିଛି ବାହାରିଛି ନା କଣ?
ଓହୋ ମମି, ଏଇଟା ହେଉଛି ଗୋଟେ ଆଡଭର୍ଟାଇଜମେଣ୍ଟ। ଏଥିରେ ଲେଖା ହେଇଛି ଓଡ଼ିଶାର ଟପ୍ ମୋଷ୍ଟ ଆଡ୍ କମ୍ପାନିଜ୍ ଗୋଟେ ହେୟାର ଅଏଲ୍ର ଆଡ୍ ପାଇଁ ମଡେଲ ଖୋଜୁଛନ୍ତି। ସେଠି ଓଡ଼ିଶାରୁ ବହୁତ ଝିଅମାନେ ବି ଅଡ଼ିସନ୍ ଦେବା ପାଇଁ ଆସିଥିବେ। ଆଉ ଜାଣିଛ, ସେ ଅଡ଼ିସନରେ ଯିଏ ଫର୍ଷ୍ଟ ହବ ସେ ରାତାରାତି ପୁରା ଷ୍ଟାର ହେଇଯିବ।
ହଁ, ତ କଣ ହେଲା ସେଇଠୁ? ତାହେଲେ ତୁ
ଅଫକୋର୍ସ ମୁଁ ବି ସେଇ ଅଡ଼ିସନ୍ ଦେବା ପାଇଁ ଯାଉଛି। ଆଉ ତମେମାନେ ତ ଜାଣିଛ, ଆଜି ଯାଏଁ କୌଣସି କମ୍ପିଟିସନରେ ମୁଁ ସେକେଣ୍ଡ ହେଇନି କେବେ ବି।
ସେ କଥା ତ ଆମେ ଜାଣିଛୁ।
ଆଉ ମୁଁ ସେ ହେୟାର ଅଏଲ୍ର ମଡେଲ ହେଲା ପରେ ରାତାରାତି ପୁରା ଷ୍ଟାର ହେଇଯିବି।
ଆଉ ତାପରେ ସେ ନାଲି କାର୍ କ'ଣ, ଧଳା କାର୍ କ'ଣ, କଳା କାର୍ କ'ଣ, ସବୁ କାର୍ର ମାଲିକ ମାନେ ମୋ ଦିବାନା ହେଇଯିବେ ପୁରାପୁରି। ଆଉ ତାପରେ ମତେ କାହାକୁ ବି ଖୋଜିବା ପାଇଁ ପରିଶ୍ରମ କରିବାକୁ ପଡ଼ିବନି। ସବୁତକ ରିଚ୍ ଆଉ ହ୍ୟାଣ୍ଡସମ୍ ପର୍ସନ ମାନେ ମତେ ବାହା ହେବା ପାଇଁ ପୁରା ବିକଳ ହେଇଯିବେ।
ସତରେ ଆସୁ, ତୋର ସବୁ ଇଚ୍ଛା ପୂର୍ଣ୍ଣ ହଉ।
ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ ରେ ମା।
Thank you ମାଉସୀ।
ଗଲୁ ଗଲୁ, ତୁ ଜଲ୍ଦି ଗଲୁ, ଯା ଯା।
ଓ ଗଡ୍, ଯାବତୀୟ ମଙ୍ଗଳିଆ ଗୁଡ଼ାକ।
ବ୍ୟସ୍ତ ହୁଅନି ନନ୍ଦିନୀ, ତମେ ଆଜି ସିନା ସେ ବଦମାସଟାକୁ ଦେଖିପାରିଲନି। ଆରେ ସେଇ ମ ସେ ଯୋଉ ନାଲି କାର ବାଲା, ହେଲେ ଦେଖିବ ତମର ତା ସହିତ ପୁଣି ଥରେ ଦେଖାହବ। ନନ୍ଦିନୀ, ମତେ ଯାହା ଲାଗୁଛି ସେ ବଦମାସଟା ଆମର ଏଇ ଘର ପାଖାପାଖି କୋଉଠି ରହୁଛି। ହଁ, ନହେଲେ ଦେଖୁନ ଏଇ କିଛି ଦିନ ହେଲାନି ଲଗାତାର 3 ଥର ତମେ ତା ସହିତ ଦେଖା ହେଲଣି। ଆଉ ସେଇଥିପାଇଁ ମୋ ମନ କହୁଛି ଖୁବ୍ ଶୀଘ୍ର ତମେ ତା ସହିତ ଆଉ ଥରେ ଦେଖାହବ, ଆଉ ସେତିକିବେଳେ ତାକୁ ଭଲସେ ମଜା ଚଖେଇବ। ହେଲା, ତମେ ଜମା ବି ଟେନସନ ହୁଅନି।
ଶିଖେଇବି ମାନେ ତାକୁ ଏମିତି ମଜା ଚଖେଇବି କେବେ କଳ୍ପନା ବି କରିନଥିବ। ରାସ୍ତାଟା କ'ଣ ତାର? କ'ଣ ଭାବିଛି ସେ ନିଜକୁ? କେତେବେଳେ କାଦୁଅ ଛିଟକେଇ ଦେଇ ପଳେଇବ, କେତେବେଳେ ମୋ ଓଢ଼ଣୀ ନେଇକି ପଳେଇବ। ସବୁ କାମ କ'ଣ ତାର? ଆଉ କେହି ରାସ୍ତାରେ ଯିବା ଆସିବା ବି କରିବେନି। ଆଉ ଆଜି ବି ମୁଁ ତାକୁ କେତେ ଡାକିଲି, କେତେ ଜୋରେ ଡାକିଲି, ହେଲେ ନ ଶୁଣିଲା ପରି ଚୁପଚାପ ଗାଡ଼ିରେ ଚାଲିଗଲା।
ନନ୍ଦିନୀ, ତମେ ଏତେ ସିରିୟସ୍ କାହିଁ ହେଇଯାଉଛ? ଆରେ ଦେଖ, ଅଚାନକ ଏମିତି ଦେଖା ହେଇଯାଇଥିଲା, ଦେଖିବ ପୁଣି ଆଉ ଥରେ ସେମିତି ଦେଖାହବ। ହେଲା, ଏବେ ଟିକେ ରାଗ ଶାନ୍ତ କର, ଏତେ ରାଗନି।
ରାଗିବିନି? ସାଧାରଣ ଭଦ୍ରାମି ବି ତାକୁ ଜଣା ନାହିଁ। ବାପା ପଇସାରେ ଫୁଟାଣି କାଢିବା ଏମାନଙ୍କର ଅଭ୍ୟାସ। ଯଦି ତମେ କାହା ଓଢ଼ଣୀ ପାଇଲ ତାହେଲେ ତ ଦେଖିବନି ଓଢ଼ଣୀଟା କୋଉଠୁ ଆସିଲା, କାହାର, କିଛି ନାହିଁ, ଚୁପଚାପ ଓଢ଼ଣୀ ନେଇକି ପଳେଇଲା। ଆଉ କଣ ନା କାର ଡୋର ଆଡୁ ସେଟାକୁ ଉଡେଇ ଉଡେଇ ଯାଉଛି। ଏଡେ ଅଭଦ୍ର, ଛି।
କେତେ କଥା ଗପି ଯାଉଛନ୍ତି ନନ୍ଦିନୀ, କେତେ ବକର ବକର ହଉଛନ୍ତି। ଅନୁରାଗ ଯିବା ପରେ ଆଜି ପ୍ରଥମ ଥର ନନ୍ଦିନୀ ମନ ହାଲକା କରି କେତେ କଥା ହଉଛନ୍ତି। ସେ ଘଟଣା ପରଠୁ ବିଚାରୀର ପାଟିରେ ତ ପୁରା ତାଲା ପଡ଼ିଯାଇଥିଲା। ସେ ଲୋକଟା ବଦମାସ ହଉ କି ଅମଣିଷ ହଉ, ତାରି ପାଇଁ ନନ୍ଦିନୀ ପୁଣି ଆଜି କଥା କହୁଛନ୍ତି। ଅଲଗା ଆଡ଼େ ମନ ତ ବ୍ୟସ୍ତ ରହୁଛି ନା, ଆଗ ଭଳି ମୁହଁ ଶୁଖେଇ ତ ରହୁନାହାନ୍ତି। ନାଲି କାରରେ ସେ ଅଜଣା ମଣିଷଟା ଯେମିତି ବି ହେଇଥାଉ, ନନ୍ଦିନୀ ରାଗିକି ହଉ କି ଅଭିମାନରେ ହଉ, ମୁଡ୍ ତ ଅଲଗା ହେଇଯାଉଛି ନା। ଅଜବ କଥା, ଚିହ୍ନା ନାହିଁ ଜଣା ନାହିଁ, ଅଥଚ ଦେଖ କେତେ ରାଗ, କେତେ ଅଭିମାନ ତା ଉପରେ। ସେ ଲୋକଟା ପାଇଁ ନନ୍ଦିନୀ ମନ ଭିତରେ କିଛି ମଣିଷର ଗୁଣ ପୁଣି ଜଣାପଡ଼ିଲା। ନନ୍ଦିନୀ କଥା ହଉଛନ୍ତି, ରାଗୁଛନ୍ତି, ବିରକ୍ତ ହଉଛନ୍ତି। ଆଗରୁ ତ ପୁରା ପଥର ପାଲଟି ଯାଇଥିଲେ। ହେ ଠାକୁରେ, ଏମିତି ଆସ୍ତେ ଆସ୍ତେ ହଉ ପଛେ ନନ୍ଦିନୀକୁ ଆଗ ଭଳି ପୁରା ନର୍ମାଲ କରିଦିଅ।
ଓ ଗଡ୍, ଯାବତୀୟ ମଙ୍ଗଳିଆ ଗୁଡ଼ାକ।
ଇଏ କ'ଣ ଆସୁ, ଏକରେ ତ ଏମିତିକା ଡ୍ରେସ୍ ପିନ୍ଧୁଛୁ, ସେଥିରେ ପୁଣି ଏଇ ଡ୍ରେସ୍ରେ ତତେ ଟିଭିରେ ସମସ୍ତେ ଦେଖିବେ। ଇଏ କି କଥା? ଛି ଛି ଛି।
ଏଥିରେ ଖରାପ କ'ଣ ଅଛି? କାଇଁ ଆମକୁ ତ କିଛି ଖରାପ ଲାଗୁନି।
ବାସ୍ ଠିକ ଅଛି, ତ ଆଖି ମୁଣ୍ଡ ସବୁ ଖରାପ ହେଇଗଲାଣି।
ଆଈ, ଆସୁ ଏ ଡ୍ରେସ୍ ପିନ୍ଧିକି କଲେଜ ତ ଯାଉନି ନା, ସେ ଆଜି ଗୋଟେ ଅଡିସନ ଦବାକୁ ଯାଉଛି, ତ ଏ ଡ୍ରେସ୍ର ଅସୁବିଧା କ'ଣ?
ଆଲୋ, ସେ ଅଡିସନକୁ ଯାଉ କି ଫଡିସନକୁ ଯାଉ, ଏମିତିଆ କ'ଣ ଡ୍ରେସ୍ ପିନ୍ଧିବ?
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯାହା କଲେ ତମମାନଙ୍କୁ ଏତେ ପ୍ରୋବ୍ଲେମ କାହିଁକି ହଉଛି? ଆଉ ଯଦି ନନ୍ଦିନୀ ଏଇ ଡ୍ରେସ୍ ପିନ୍ଧିଥାନ୍ତା ତାହେଲେ ତ ତମମାନଙ୍କର କିଛି ପ୍ରୋବ୍ଲେମ ହେଇନଥାନ୍ତା।
ପ୍ରଥମ କଥା ହେଲା, ନନ୍ଦିନୀ ଏଭଳି ଡ୍ରେସ୍ କେବେ ବି ପିନ୍ଧିନଥାନ୍ତା। ଆଉ ଦ୍ୱିତୀୟତଃ କିଛି ନାହିଁ। ଆକ୍ଚୁଆଲି ଏଭଳି ଡ୍ରେସ୍ ପିନ୍ଧିଲେ ମୋତେ ଭଲ ଲାଗେନି। ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଥାଏ।
ମୁଁ ସେ ଲିମିଟ୍ ଫିମିଟ୍ କିଛି ଜାଣିନି। ମୁଁ ଅଡିସନ ଦବାକୁ ଯିବି ମାନେ ନିଶ୍ଚିନ୍ତ ଯିବି।
ତୁ ଯଦି ଜିଦ୍ଦି କରୁଛୁ ତାହେଲେ ଯା, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଏସବୁ ଫିଲ୍ମ ଟିଭି ଏସବୁ ଆମ ଫ୍ୟାମିଲି ପାଇଁ ନୁହଁ ନା।
ତା ମାନେ କ'ଣ ସମସ୍ତେ ସେଠି ଖରାପ?
ମୁଁ ତ ସେ କଥା କହୁନି, କିନ୍ତୁ ଆମ ମିଶ୍ର ଫ୍ୟାମିଲି ପାଇଁ ଏଇ ଫିଲ୍ମ, ଟିଭି ଏସବୁ ନୁହଁ।
ମତେ ଫେମସ୍ ହବାର ଅଛି, ମତେ ରଙ୍ଗୀନ ଦୁନିଆ ଭଲ ଲାଗେ, ଆଉ ମଡେଲିଂ ଲାଇନରେ ହିଁ ମୁଁ କିଛି ଗୋଟେ କରିବି।
ଦେଖ, ସେଇଟା ତୋ ଇଚ୍ଛା, ମୋର ଯାହା କହିବା କଥା ମୁଁ କହିଦେଲି, ତାପରେ ତୁ ବୁଝିବୁ। ତୋର ଯାହା ଇଚ୍ଛା ହେଉଛି ସେଇଆ କର। କ'ଣ ହେଲା? ମୋ ପଟୁ ଯାହା କହିବା କଥା ମୁଁ ତୋତେ କହିଦେଲି, ଏବେ ତୁ ଡିସାଇଡ୍ କର ତୁ କ'ଣ କରିବୁ, ହେଲା?
ଆସରେ।
ମମି, ମାଉସୀ, ମୁଁ ଚାଲିଲି। ଏସବୁ କଥାରେ ମୋର ମୁଣ୍ଡ ପୁରେଇବାର ନାହିଁ, ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି।
ହଁ ମା, ତୁ ଯା।
ଦିଲୀପ, ଶୁଣ,
ସାର୍।
ଆମର ମେନ୍ ପ୍ରଫେସନ୍ ହେଉଛି ଆଦର୍ଶ ନାରୀ, ଭାରତୀୟ ନାରୀ, ଲମ୍ବା ଚୁଟି ଆଉ କଥା କୁହା ଆଖି। ଓକେ?
ଆଜ୍ଞା ସାର୍।
ଆଚ୍ଛା, ସମସ୍ତେ ରେଡ଼ି?
Yes sir.
Okay, ଚାଲ।
ବର୍ତ୍ତମାନ ଅଡିସନ ଷ୍ଟାର୍ଟ ହବ।
ଟୋପାଏ ସିନ୍ଦୁର ଦିପଟ ଶଙ୍ଖାର ମହତ୍ଵ ତମେ ବୁଝିବନି ରାକେଶ। ଯଦି ତମେ ଆଜି ବୁଝିଥାନ୍ତ, ଆଜି ମୋ ଆଖିର ଲୁହ ଛାତିର କୋହ ଆଜି ଏକାକାର ହେଇନଥାନ୍ତା। ତମର ରାଗରେ ଆଜି ମୋ ସିନ୍ଦୁର ବିଞ୍ଚି ନଥାନ୍ତା କି ମୋ ହାତରୁ ଶଙ୍ଖା ତୁଟି ନଥାନ୍ତା।
Cut, cut, cut. Next,
ମୁଠାଏ ଶଙ୍ଖାର ମୂଲ୍ୟ ବୁଝିପାରିବନି ତମେ ରାକେଶ।
next.
Wow, ମସ୍ତ ବିଲ୍ଡିଂ, ଆଉ କେତେ ବଡ଼ ବି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। Excuse me, Actually ମୁଁ କ୍ୟାଣ୍ଡିଡେଟ୍ ଅଡିସନ୍ ଦେବାକୁ ଆସିଛି।
Yes ma'am. ଆପଣଙ୍କ ନାଁ?
Aishwarya Mishra. Thank you, thank you. ଏଠି ମୋ ଷ୍ଟାଣ୍ଡାର୍ଡର କେହି ବି ନାହାନ୍ତି। ଲିଭ୍ ଇଟ୍, ମୋତେ ମାଇଣ୍ଡ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
Sorry madam, sorry, sorry, sorry madam, sorry, I am very sorry.
Sorry, sorry କ'ଣ? ତମ ସାହସ କେମିତି ହେଲା?
ଆପଣଙ୍କର ହାତ ବାଜିଗଲା ବୋଧେ, ମୋର ଆଜ୍ଞା କିଛି ଭୁଲ ନାହିଁ।
ପୁଣି ଯୁକ୍ତି କରୁଛ? ଭୁଲ ତମର, ତମ ହାତ ବାଜିକି ପଡ଼ିଲା, ତମେ ମୋ ଦୋଷ ଦଉଛ।
ଆଜ୍ଞା ସରି।
ସରି ସରି କହିଦେଲା, ସରିଗଲା। ଏଇନା ମୁଁ ଅଡିସନ କେମିତି ଦେବି? ମୋ ଚୁଟି, ମୋ ମେକଅପ୍,
ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ଆପଣ ନେକ୍ସଟ ରେଡ଼ି ହୁଅନ୍ତୁ।
କ'ଣଟା ରେଡି ହେବି? ଏଠି ୱାଶରୁମ୍ କୋଉଠି ଅଛି?
ଆଜ୍ଞା, ସେଇପଟେ।
ନନସେନ୍ସ କୋଉଠିକାର।
Ready, action.
ଟୋପାଏ ସିନ୍ଦୁର ଦିପଟ ଶଙ୍ଖାର ମହତ୍ଵ ତମେ କ'ଣ ବୁଝିବ ରାକେଶ?
Cut,
ଟୋପାଏ ସିନ୍ଦୁର ଦିପଟେ ଶଙ୍ଖର ମୂଲ୍ୟ ତମେ ବୁଝିପାରିବନି ରାକେଶ, ତମେ ବୁଝିପାରିବନି। ଯଦି ତମେ ବୁଝିଥାନ୍ତ ତାହେଲେ, ଯଦି ତମେ ବୁଝିଥାନ୍ତ।
cut it, pack up.